କରିବା। ଓହୋ, ପତରା କଲା, ପତରା କଲା, ପତରା କଲା। ହଉ, ଚାଲ ଚାଲ, ପାଟିଗଲା, ପାଟିଗଲା। ହଁ, ଏଇଟା ଛିଣ୍ଡେଇଟା ଦେଇଛୁ ତ, ହାରାମି ଅଛୁ ରେ। ବସ୍ ବସ୍, ପାଟି କରନା, ବସ୍। ହୁଁ ହୁଁ ଆ ଆ କାହିଁ ଯିବୁ? ଆଉ କାହିଁ ଯିବୁ? ଗୋଟେ ପିଲା ବାହାରକୁ ଯିବ। ଏଟା କ'ଣ ହେଲା? ତୁ ତ ଯିବୁ ବାହାରକୁ, ଏ ଜାଗାଟା କ'ଣ କଲୁ କହ। ବାହାରିଥିଲି ଏବେ ବିରଜା କତିକି ଗାଧେଇକି ଯିବି ବୋଲି ମାନସିକ କରିଥିଲି। ମୋ କୁକୁର ଯେଉଁ ପାଇଁ ଦେହ ଖରାପ ଥିଲା, ମୁଁ ନଡ଼ିଆ ପିଟିବି। ପ୍ଲସ୍ ମୁଁ କୁକୁଡ଼ା ଦେହ ଭଲ ନାହିଁ, ସେଥିପାଇଁ ବି ମୁଁ କହିଥିଲି ଭଲ ହେଇଗଲେ ନଡ଼ିଆ ବାଡ଼େଇବି। ତ ବାହାରିଥିଲି ଯିବା ପାଇଁ, କିନ୍ତୁ ଦେଖନ୍ତୁ ଏସବୁ କାମ ତ କିଛି ସରିନି। କିନ୍ତୁ କାମ ସରୁ କି ନ ସରୁ, ଅଲଗା କାମ ବି ଟିକେ ଅଛି, ସାରିଦେଇକି 4ଟା ଭିତରେ ମୁଁ ଯେମିତି ହେଲେ ଯିବି ଠାକୁର କତିକି। ଏପଟେ ସବୁ ଧୁଆଧୁଇ କରିଦେଇଛି। ଏବେ ମୁଁ ବାହାରିଲି, ଯେମିତିକି କହିଥିଲି, ଏବେ ମୁଁ ବାହାରିଲି ମା ବିରଜାଙ୍କ ମନ୍ଦିର। ମୋ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଠାକୁରଙ୍କ କତିରେ କିଛି ମାନସିକ କରିଥିଲି, ସେଥିପାଇଁ ମୁଁ ଯାଉଛି ଆଜି ବିରଜା ମନ୍ଦିର। ଏ ପାଖକୁ ପଳେଇ ଯାଉଛି ପୁରା। ନାଇଁ, ସେମିତି ହୁଏ, ସେମାନେ କଣ ଜାଣିଛନ୍ତି। ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। ଚାଲନ୍ତୁ ଯିବା।
ନା, କିଛି ହବନି। ନା ନା, ରଖ ଦଉ ନାଇଁ ତ, ରଖ ନା ତ, ନାଇଁ ତ, ନା ନା, ମାଙ୍କୁ ଦବୁନି, କୋଉଠି ଦବୁନି? ନା ନା, ରଖିଦେ। ସେଠି ନୁହେଁ।
ଆମର ପୂଜାପୂଜି ସରିଗଲା। ଯାହା ହଉ, ଜଣେ ଭଲ ନନା, ମାନେ ମାଆଙ୍କର ଦୟା, ଆଉ କିଛି ନୁହେଁ, ମାଆଙ୍କର ଦୟା। ମୁଁ ଆସି ପହଞ୍ଚିଲି ଜଷ୍ଟ, ମୋତେ ଡାକିଲେ ସେପଟକୁ। ମୁଁ ଏଇଠି ଯାଇକି ନାଁ ଲେଖେଇଦେଲି। ଆମର ନାଁ ଲେଖା ହୁଏ, ନାଁ ଲେଖେଇଦେଲି। ନାଁ ଲେଖେଇ ଦେଲା ପରେ ସେ ନନା ଜଣକ ମୋତେ ଡାକିଲେ, କହିଲେ ଚାଲ ମୁଁ ପୂଜା କରିଦେବି। ତ ମୁଁ ଘର କହିଲି, ସବୁ କହିଲି। ନନା କହିଲେ ହଁ, ମୁଁ ପୂଜା କରିଦେବି। ତ ମୋ ସାଙ୍ଗରେ ଗଲେ, ମାନେ ମୋତେ ସାଙ୍ଗରେ ନେଇକି ଗଲେ, ପୂଜା କଲେ। ଆଉ ତ ମୁଁ ତାଙ୍କୁ ସେ କଥା କହିଲି କି ନନା, ମୋର ଏମିତି ଏମିତି ଅସୁବିଧା ହେଉଛି, ମୋ ପଶୁପକ୍ଷୀ ଏମିତି ଟିକେ ରୋଗରେ ଅଛନ୍ତି, ଆଉ ଟିକେ ମୋତେ ସେତିକି ମାଆଙ୍କୁ ଡାକ, ମୋତେ ଟିକେ ପୂଜା ଭଲସେ କରିଦିଅ। ତ ନନା ଜଣକ ଅତି ଖୁସି ହେଇଗଲେ, ସେ ପୂଜା ବି କରିଦେଲେ। ଆଉ ବାହାରକୁ ଆସିଲେ, ମୋତେ ସିନ୍ଦୁର ମାରିଦେଲେ। ମାନେ ଦେଖନ୍ତୁ, ମୁଁ ସତ କଥା କହିବାକୁ ଗଲେ ମୁଁ ମାନେ ଖାଲି ନଡ଼ିଆ କଦଳୀ ଆଣିଥିଲି। ନନା ବେଲପତ୍ରୀ, ମାଆଙ୍କର ଫୁଲ, ମୋ ବେକରେ ଏଇ ଯେଉଁ ପତାକା ବି ବାନ୍ଧି ଦେଇଛନ୍ତି। ସେଥିପାଇଁ ନନା ଟଙ୍କାଟେ ପଇସା ନେଲେନି। ମୋତେ କହିଲେ, ମୁଁ ନନା କେତେ ଟଙ୍କା ଦେବି କୁହନ୍ତୁ? ନନା ଜଣକ କହିଲେ ତୁମ ଖୁସିରେ ଯାହା ଦେବ, ତୁମେ ପଶୁପକ୍ଷୀଙ୍କ ପାଇଁ ବହୁତ କିଛି କରୁଛ, ତୁମେ ଖୁସିରେ ଯାହା ଦେବ ମୁଁ ସେତିକିରେ ସନ୍ତୁଷ୍ଟ ହେବି। ତ ମୁଁ ଦେଲି ନନାଙ୍କୁ, ଯାହା ଦେଲି ସେଇଟା କହିବିନି। ତ ମୁଁ ଦେଲି, ଦେଇକି ଆସିଲି ମାଆଙ୍କୁ ଡାକିକି, ମା ଏତିକି କରନ୍ତୁ ଯେ ସବୁ ପଶୁପକ୍ଷୀ ମୋର ଭଲ ହେଇଯାଆନ୍ତୁ। ତ ଉଡ଼ିଗଲା, ମୁଁ ଭାବିଲି ପାରା ନା କ'ଣ। ଆଉ ସେଥିପାଇଁ ମୁଁ ବି ଯାହା ହଉ। ଆଉ କିନ୍ତୁ ଆଉ ଗୋଟେ କଥା, ମାଆଙ୍କର ଝଣ୍ଡା ପାଦୁକା ନନା ମୋତେ ଦେଇଥିଲେ, ତ ଆଣି ବାନ୍ଧିଦେଲି ଆମ ପାରା ଛତାରେ। ସେମିତି ଉଡ଼ୁଥାଉ, ଆମ ଜୀବଜନ୍ତୁମାନଙ୍କୁ ଭଲ ରଖିଥାଉ। ମାଆଙ୍କ ଦୟାରୁ ଏ ଘରଟା ଆମର ଶୀଘ୍ର କମ୍ପ୍ଲିଟ୍ ହେଇଯାଉ। ଏ ଘରଟା ଯେତେ ଶୀଘ୍ର ଆମର କମ୍ପ୍ଲିଟ୍ ହେଇଯିବ ତ ବହୁତ ବଢ଼ିଆ ହେବ। ଚାଲନ୍ତୁ ଯିବା ତଳକୁ, ଦେଖିବା ଆମର ପାରା ଫାରା ସବୁ ଖୋଲିବା, କୁକୁରକୁ ବୁଲେଇବା, ଡୋବୁକୁ। ଆସିକି ପହଞ୍ଚିଲି ଏବେ। ଏମାନଙ୍କୁ ଛାଡ଼ିଦେଲି ଖାଇବାକୁ ଦେବା ପାଇଁ। ମାଆଙ୍କ ବେଲପତ୍ରୀ ଆଣିଥିଲି, ପକେଇଲି ପାଣିରେ, ସମସ୍ତଙ୍କୁ ପିଇବାକୁ ଦେଉଛି। ଆଉ ଏଠି ସମସ୍ତେ ଆମର ଚରୁଛନ୍ତି, ଦେଖନ୍ତୁ ଖାଉଛନ୍ତି ଏମାନେ, ଏଠି ଖାଉଛନ୍ତି। ମାନେ ମୁଁ ସେମିତି ଭାବେନି କୁକୁଡ଼ା ବା କୁକୁର ତାଙ୍କୁ ସବୁ ଦିଆହେବନି ବୋଲି। ମୁଁ ତାଙ୍କ ପାଇଁ ଭୋଗ କରିକି ଯେହେତୁ ଆଣିଛି, ମୁଁ ସମସ୍ତଙ୍କୁ ଦେଲି। ମୁଁ କୁକୁରକୁ ଦେଲି, କୁକୁଡ଼ାକୁ ଦେଲି, ପାରାକୁ ବି ଦେଲି, ବତକକୁ ବି ଦେଲି, ସମସ୍ତଙ୍କୁ ଦେଲି। ସମସ୍ତେ ମୋ ପାଇଁ ସମାନ। ମୁଁ କାହାକୁ ମାନେ ଏମିତି ଭାବୁନି। କେମିତି ହେଉଛନ୍ତି ଏଠି। ଓହୋ, ଏମିତି ଉଡ଼ନ୍ତୁ ଯଦି ନା।
ସଫା କରିବ ଆଉ ଦେମି। ତମେ ଖାଉନ, ମୁଁ ଯେତେ ଦେଲା ବେଳକୁ। ଖା। ଅଏସ କର, ଅଏସ କର।